ଡେଜି ଦିଦି, ଆମେ ସବୁ ଫସଲ ଦେଖିବାକୁ ଯିବା। ଚାଲ। ଏଟା କୋଉ ଗଛ? ପିଆଜ ଗଛ। ହଁ, ତ ଏଇଠି ପିଆଜ ଉପାଡ଼ିଦେଲେ ବାହାରି ପଡ଼ିବ। ପିଆଜ ହେଇନଥିବ। ନା ନା, ଛୋଟ ଠିକ।
ପିଆଜ ଲେନ୍ସରେ କୋଉଠି ଫଳିଛି କହିଲୁ?
ତା ତଳେ।
ତଳେ ଅଛି।
ସତରେ ପଟାଟୋ ବି ତଳେ ଥାଏ। ହେଇଯିବା ପଟାଟୋ।
କେତେ ହେଇଛି?
କୋଉଠି ଥାଏ ପଟାଟୋ ଗଛ? କଣ ପଟାଟୋ ହେଇଯିବା। ପଟାଟୋ ପିଟି ଦେବି ପଟାଟୋ। ପଟାଟୋ ହେଇଠି। ଏ ଦେଖ ଦେଖ, ମା କୁଆଡ଼େ କୁଆଡ଼େ ଶାଗ ତୋଳୁଛି। ଆଉ ଦେଖ, ମୋ ଆଈ କୋଉଠି ଶାଗ ତୋଳୁଛି ପୁରା। ଦେଖୁନ ଆଗେ ଟିକେ। ହଁ ମା, ମୁଁ ଯାଉଛି ମାଲୋ। ଏ ଗୋଟେ ଶାଗ ତୋଳୁଛି। ହଁ, ବାଇଆଣି ହେଇଗଲାଣି ବୋଧେ।
ଚକଟ ନା।
ଚକଡୁନି।
ଜେଜେ, ଏଥିରେ କୋଉ ଗଛ ଆମ ଲାଗିଛି କି?
ଏଟା ଗୁଆଁର ଗଛ।
ଠିକ।
ଗୁଆଁର କଣ? କଣ ଗୁଆଁର? ଗୁଆଁର କଣ? ଗୁଆଣ କଣ ଯେ? କକଡ଼କା କକଡ଼କା ଦାଦା। ହେଁ, କଣ ଶୁଭାଉନି? ନା ନା, ତୁ ହଇଲୋ ମା, ତୁ ତ ଦାନ୍ତ ଘଷି ଘଷି କାନି ଡେଇଁ ଥୋଇକି ଶାଗ ପୁରଉଛି। ଚାଲ, ଆମେ ସବୁ ଯିବା ହେଲେ ମା ଆଈ ପାଖକୁ। ଦିଦି, ଏଠି କଣ? ଏଠି ଗୁଆଁର ଗଛ ଲଗା ହେଇଛି। ଗୁଆଁର ମାନେ? ଗୁଆଁର ତା ଦେହରେ ପିଆଜ ଉପରେ ବାହାରିବ ନା ଛୋଟ ଟିକେ ଛୋଟିଆ ବାହାରିବ। ଡାଡି ଦେଖ। ଇଏ କଣ? ଏଟା ଗୋଟେ କଣ ଭାଙ୍ଗି ଯାଇଛି ନା?
ସେଠି କଣ ଡେଜି ମକା ସେ ଲାଗିଛି?
ହଁ।
ମିଠା ମକା।
ହଁ।
ହଁ।
ଦାନ୍ତ ଘଷିଲୁଣି?
ସେ ଆଳୁ।
ଆଲା ନାଇଁ।
ଦାନ୍ତ ଘଷିଦବୁ।
ଆଇଲେ ଶାଗ।
ଏଟା ଭଙ୍ଗାଟା ମା।
ଇଏ କଣ?
ବିଲ ଭିତରେ ଆମେ ଚାଲନ୍ତିନି କେହି, ବୁଝିପାରିଲୁ?
ଏଇଠି ଚଲା ଷ୍ଟାର୍ଟ କରାହେଲା। Game start. Okay, game start ହେଲା। ଏଇ ଦେଖ ଲେନ୍ସି, ଦେଖ।
ଝିଅ, ତୁ ନେଳିଆ
ପଟାଟୋ ଖାଇବ, ଶାଗ ଖାଇବ।
ଖାଇବୁ ଶାଗ? ଶାଗ ହେଇଛି।
ମଞ୍ଜି।
ହେଇଛି।
କେତେ ଶାଗ!
ସାର ପକେଇକି।
କଣ କାଟି ଦେଇଛି?
ଏଇ ଯୋଉ ଶାଗର ତାର
କଣ ହେଇଛି?
କାଟି ଦେଇଛି।
ଶାଗ କାଟି ଦେଇଛି କିଏ?
ହଁ।
କାଟି ଦେଇଛି କଣ?
ବିଞ୍ଜଲ ଏଇଟା।
ବିଞ୍ଜଲ ହେଇଛି?
ହଁ।
କୋଉଠି?
ହେ ଦେଖ।
ଦେଖିଆ।
ଆସୁ ଆସୁ ଭିତରେ।
ସାଇଡରେ ନାଇଁ, ଲାଜ ନାଇଁ, ସାଇଡରେ, ଭିତରେ ପଶନ୍ତିନି। ଆଇ, ସେଟା ବିଞ୍ଜଲ ନୁହଁ।
ଏଇ ଦେଖ।
ଆରେ, ବିଞ୍ଜଲ ନୁହଁ ସେଟା, ଛିଡ଼ାନି। ସେଟା ବିଞ୍ଜଲ ନୁହଁ।
ଏଟା କଣ?
ଟମାଟୋ ବା, ଜାଣିପାରୁନୁ?
ଓହୋ, କେତେ ଗୋଟେ ଟ୍ରିଟ୍ ହେଇଛି।
ଟମାଟୋ ଟ୍ରିଟା, ଏଇଟା ଟ୍ରି ସେଇଟା।
ମାନେ ହେମିତି ପ୍ଲାଣ୍ଟ।
ପ୍ଲାଣ୍ଟ।
ଜେଜେ ଦେହର କେତେ ଫସଲ ଦେଖ। ମୋ ଡାଡି ଏଠି କେମିତି ଗାଧଉଛନ୍ତି। ଜେଜେ ଏଠି ଆସିଲେ।
ଏଇଠି ଆସିଲାଣି।
ଦେଖିଲ, ସିଏ ଏଇ ଗୋଟେ ବ୍ୟାଟ। ଜେଜେ ଜଲ୍ଦି ଆସ ଦୌଡ଼ିକି। ମୁଁ ନହେଲେ ମୁଁ ଯାଉଛି ଦେଖ।
ସମୁଦ୍ର ଚାଲାଣି।
ବୁଢା ହେଇଗଲେ କଣ ହବ?
ଆଇ ସବୁ ବିଲ ସବୁ ସମାନ କରିଦେଲା ଲେନ୍ସି।
ହଁ, ସବୁ ସମାନ କରିଦିଆଯାଇଛି, ଗୁଡା କରିଛି ପୁରା।
ପାଣି ସେ କେମିତି ମଡ଼େଇବେ ତାପରେ ପୁଣି?
ପାଣି ମଡ଼େଇବନି ଆଉ।
ଆଉ
ଗଛ ବର୍ଷା ତ ହବ, ଗଛ ପାଣି ଖାଇକି ତାର ବଞ୍ଚିଯିବ।
ଚକଟା ନା ଗଛ ଚକଟା ନା।
ହୁଁ, ଚକୁଡ।
ଲେନ୍ସି।
ଆଉ ଦେଖିଲ କେତେ ଫସଲ, ଟମାଟୋ, ବ୍ରିଞ୍ଜାଲ। ଚାଲ ଆମେ ଦେଖିବା କୂଅ।
କୁହ।
ଆସ ଆଗେ ଜିତି ଦେଖିବା।
ମା କାଢ଼ିଲେ ପାଣି।
ମା, ମୁଁ ଟିକେ ପାଣି କାଢ଼ିବାକୁ ଦବୁ?
ବୋପା ମା, ଯିବୁ ଯେ ଏକା ବେଳକେ ତ ପାଣି କମ ଛାଡ଼ିଯିବ।
ପଡ଼ିଯିବୁ, ଯାନି କୂଅ ପାଖକୁ, ମୁଣ୍ଡ ବୁଲେଇ ହବ।
ମୁଁ ଦେଖୁଛି ମା କେମିତି ମାରି ପକଉଛି, ମା କେମିତି ପକଉଛନ୍ତି। ଇଚ୍ଛା ଅଛି ନାଲି ପାଣି ଟିକେ।
ମତେ ଡର ମାଡୁଛି ଏଥିରେ।
ଏ ଲେନ୍ସି, ଉପରକୁ ଯାନା।
ଉପରୁ ଡେଉଁ ତ।
ନାଇଁ,
ଝୁଅ, ଆଣିଛୁ ଲୁଗା?
ହଁ।
ଡିଆଁ ଡିଆଁ ନାଇଁ, ତୁ ଟୋଟାଲ ଉପରକୁ ହିଁ ଯାନା।
କୂଅ ପାଣି ପିଇଲେ କ'ଣ ପୁରା ହଉଛି ଇଏ?
କୋଉ
ଏଇ ଯୋଉ କିଡନୀ।
ଏଇଟା ଆମର ବାଲି କୂଅଟା ପରା।
ନାଇଁ ମ।
ଆ ତାଙ୍କର ଏଥର ସପ୍ଲାଇ ପାଣି ପିଇଲେଣି ଶିଖାରକ କୂଅ ଘର
ଏଇଥିରେ ଏଇଥିରେ
ହଁ,
ତାଙ୍କର
ଅଛି।
ଶିଖରେ ସବୁ ଡାକ୍ତର ତମେ।
କ୍ୟାନ୍ସର, ଯୋଉ ମାନେ କିଡନୀ ଖରାପ ହବ କୂଅ ପାଣି ପିଇଲେ।
ହଁ, ଏ ଲେନ୍ସି ଡାକ୍ତର।
ସତ କହିଲି।
ହଉ, ଲେନ୍ସି ଡକ୍ଟରକୁ ଆଉ।
ଆସେ ଆସେ, ଏଇ ପାଣିରେ ଗାଧେଇ ପଡ।
ଓହୋ,
ଏ ପାଣି ଉଷୁମ ଅଛି, ସେ ପାଣି ଇଏ ହେଇଗଲାଣି,
ଗରମ ଅଛି,
ସବୁ ଥଣ୍ଡା ପାଣି,
ପବନ
ଥଣ୍ଡା ହେଇଗଲାଣି।
ଉଷୁମ ପାଣି ସବୁ ଖରାକୁ ଉଷୁମ ହେଇଗଲାଣି। ତୁ ତ ସମୁଦ୍ର ଲୁଗା ଆଣିନାହାନ୍ତି।
ଗୋଲା।
ଡେଇଁ ପଡ଼ିବି ସେଥିରୁ।
ଦାନ୍ତ ଘଷିଲୁ?
ତ
ଘଷିନି ଘଷିନି ମାନେ
ଲୁଗାଟା କୋଉଠି ଥୋଇବି?
ସେ ଜ୍ୟାକେଟ୍ କାଢ଼ିକି ଆସିଲୁନି, ତୁ ଗାଧେଇବୁନି କି?
ସାୟା ଆଣିଛୁ?
ଯିବୁନି ତୁ ମନ୍ଦିର ଆଡ଼େ?
ଜ୍ୟାକେଟ କାଢ଼ିବାକୁ ମନେ ନାହିଁ।
କାର ତମରି
ସାୟା ଦେଇଛି।
ଡେଜି ନେଇ ଥୋଇକି ହୋଲୋ ମାଇଲୋ ମତେ।
ହେ, ଯାନି କୁହ।
ପଡ଼ିଯିବୁ, ପଡ଼ିଯିବୁ।
ଏଟା କୂଅଟା ପରା।
କିଛି ହବନି ଯେ।
ସେ ଜମା ମାନୁନି।
ହେଟା କଣ ଏମିତି ହଉଛି?
କ'ଣ ହଉଛି?
ଆ ରହିଥା, ଗାଧଉଛି।
ଆଜି ଆମର ଜଲ୍ଦି ଜଲ୍ଦି ଗାଧେଇ ଦେବୁ, କାହିଁକି ନା ଆଜି ଏତିକି ଭିଡ଼ିଓ ସରିଲା ନା। ଆଜି ନା ଆମ ପୁରୁଣା ଯୋଉ ମାମୁଁ ଘର ମନ୍ଦିର ପ୍ରତିଷ୍ଠା ହଉଛି। ଆମେ ଯିବୁ ଗାଧେଇ ପାଧେଇକି, ଡେଜି ଜଲ୍ଦି ଗାଧେଇ ପାଧେଇକି ଯିବା। ଆମେ ଚାଲିଲା ଆମ କାମ କରିବାକୁ। ଓକେ।
ଯା, ବ୍ରସ କରିଦିଅ।
Good night.
ନା, ସେ ଡାକିଲାଣି ପାଣି ଭରି।
ସକାଳୁ ସକାଳୁ ଗୁଡ୍ ନାଇଟ୍।
ନା ନା,
ଦେଖ, ସେ ଡାକ ପକେଇଲେଣି, ସାଙ୍ଗେ ଖାଲି ଚାହୁଁଛି ମୁଣ୍ଡ
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ତୁ ଆମର ଗାଧେଇବୁ,
ସେ ଖାଲି ଚାହିଁ।
ଗାଧେଇବୁ।